ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅଧୀନ ସୁଆଁପଦା ଛକ ବଜାରରେ ରବିବାର ବିଳମ୍ବିତ ରାତିରେ କେତୋଟି ଦୋକାନରୁ ଚୋରି ହୋଇଯାଇଛି। ବଜାରରେ ହାର୍ଡୱେୟାର ଦୋକାନ କରିଥିବା ସରୋଜ ଖଡ଼େଇଙ୍କ କୋଠାଘର ସ୍କାଇଲାଇଟ୍ ଭାଙ୍ଗି ଚୋରମାନେ 2000 ଟଙ୍କା ଓ କିଛି ହାର୍ଡୱେୟାର ସାମଗ୍ରୀ ନେଇଯାଇଛନ୍ତି। ସେହିପରି ଇଲେକ୍ଟ୍ରିକ୍ ଦୋକାନ କରିଥିବା କ୍ଷୀରୋଦ ତ୍ରିପାଠୀଙ୍କ ଦୋକାନରୁ ଟଙ୍କା ଓ ଇଲେକ୍ଟ୍ରିକ୍ ସାମଗ୍ରୀ, ଗୋପାଳ ସାହୁଙ୍କ ଭେରାଇଟି ଦୋକାନ ଆଗପଟ ଚାବି ଭାଙ୍ଗି କିଛି ଟଙ୍କା, ଷ୍ଟେସନାରୀ ଜିନିଷ, ପେଟ୍ରୋଲ ନେଇଯାଇଛନ୍ତି। ଏଥିସହିତ ସରୋଜ ଖୁଣ୍ଟିଆଙ୍କ ବହି ଦୋକାନ, ଅଜୟ ବୋଇତାଇଙ୍କ ଭେରାଇଟି ଷ୍ଟୋର, ସୁନୀଲ ନାଥଙ୍କ ଡ୍ରେସ୍ ଦୋକାନମାନଙ୍କର ଗୋଟିଏ ଲେଖାଏଁ ଚାବି ଭାଙ୍ଗିଥିଲେ ମଧ୍ୟ ଚୋରମାନେ ଭିତରକୁ ଯାଇ ନପାରି ବିଫଳ ହୋଇଛନ୍ତି। ରାମଚନ୍ଦ୍ରପୁର ଥାନା ପକ୍ଷରୁ ଜଗନ୍ନାଥ ଷ୍ଟୋର ସମ୍ମୁଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ଚୋରି ସମ୍ବନ୍ଧରେ ଚୋରମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ପୋଲିସ ତଦନ୍ତ କରୁଛି। ଚୋରମାନେ କୌଶଳକ୍ରମେ ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଖବର ପାଇବା ପରେ ରାମଚନ୍ଦ୍ରପୁର police SI Chitragupta Champia, SI Ratiranjan Samal ଚୋରି ବିଷୟରେ ଅଧିକ ତଦନ୍ତ କରି ସିସିଟିଭି ଫୁଟେଜକୁ ଦେଖି ବହୁତ ଶୀଘ୍ର ଚୋରକୁ ଧରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।